ଇଏ ବୁଝିଲ ଚନ୍ଦ୍ରବଦନୀ, ଇଏ ତମ ପାଇଁକା ମୁଁ ଗୋଟେ ସିଟ୍ ବନେଇଛି। ଦେଖ ସେ ଝରକା ପାଖକୁ କଣ ବୁଝିଲ, ତାରି ଉପରେ ତମେ ବସିବ, ବାହାର ପୁରା ଦୃଶ୍ୟ ସବୁ ଦେଖିବ ଆଉ ସୁଲସୁଲିଆ ପବନ ଖାଇବ।
ଦେଖ, ତମେ ସତ କହୁଛ ତ?
ମଲା, ମୁଁ କାହିଁକି ମିଛ କହିବି? ତମେ କଣ ଦେଖିପାରୁନ? ବୁଝିଲ ଚନ୍ଦ୍ରୀ, ତମର ଏଇ ଦୋଷଟା ମତେ ଭଲ ଲାଗୁନି। I love you very much and you doubt me very very much.
ହଉ, ହେଲା ହେଲା, ମୁଁ ଟିକେ ବସିକି ଦେଖେ ସିଟଟା କେମିତି ହେଇଛି। ହଁ, ଭଲ ହେଇଛି ଆଉ ଭାରି ନରମ ଅଛି ବା। ହଇଓ, ତମେ ଏମିତି ମୁହଁଟା ଖଟା ଖାଇଲା ଭଳିଆ କାହିଁ କରୁଛ ବା?
କାଇଁ ନାହିଁ ତ। ଆଚ୍ଛା ଡାର୍ଲିଂ, ସିଟ୍ଟା କେମିତି ଲାଗୁଛି?
ହଁ, ଭାରି ବଢିଆ ହେଇଛି, ଗଦିଟା ଭାରି ନରମ ହେଇଛି।
ହଉ ହେଲା, ଏବେ ଉଠ। ଇଏ ବୁଝିଲ ଡାର୍ଲିଂ, ଇଏ ମୋ ମୁଣ୍ଡଟା କାହିଁକି ଭାରି ବିନ୍ଧୁଛି। ତମେ ଗୋଟେ କାମ କର, ଟିକେ ଚା ନେଇକି ଆସ, ମୋ ମୁଣ୍ଡ ବିନ୍ଧୁଛି। ହୋ।
ଇଏ କଣ ମ, ଏବେ ତ ତମ ମୁଣ୍ଡଟା ଠିକ ଠାକ ଥିଲା, ଇଏ ଏଇଲେ କାହିଁ ବିନ୍ଧିବା ଆରମ୍ଭ ହେଇଗଲା?
ଓହୋ, କେମିତି ବିନ୍ଧିଲା, କାହିଁକି ବିନ୍ଧିଲା, ମୁଁ ତମକୁ କେମିତି କହିବି? ଯାଅ ଯାଅ, ଟିକେ ଚା ନେଇକି ଆସ, ମୋ ମୁଣ୍ଡ ହୋ।
ଓହୋ, ତମ ମୁଣ୍ଡ।
ଉଠ, ଉଠ, ଉଠ ଡାର୍ଲିଂ, ଉଠ।
ମଣ୍ଟା।
ଉଠ।
ବାପ ଲୋ, ମଣ୍ଟା ଲୋ, ସେ ମାଙ୍କିଡ଼ି ମୋଟି ଧମକିରି ବସି ପଇଲା।
ସକୁ, ସକୁ ଡାର୍ଲିଂ, ଶକୁନ୍ତଳା।
ଏମିତି ଲୁଚି ଲୁଚି ଚୋରମାନଙ୍କ ଭଳିଆ କେହି କ'ଣ କା ରୁମ୍ ଭିତରକୁ ଆସେ? ମୋର ଯଦି ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଆଚ୍ଛା ସମୀର, ତମେ ପୁରା ପୁରୀ ଯାଇଥିଲ, ତମେ ପୁଣି କେତେବେଳେ ଆସିଲ?
ଆରେ, ମୁଁ ତ 4-5 ଦିନ ରହିବି ବୋଲି ପ୍ଲାନ୍ କରିଥିଲି। ଭାବିଥିଲି ଟିକେ ଚାରୁଙ୍କଠୁ ଟିକେ ମୁକ୍ତି ମିଳିଯିବ। ହେଲେ କ'ଣ କରିବା, ଆମର ହୋମ୍ ମିନିଷ୍ଟର ଯେତେବେଳେ ଅର୍ଡର ଦେଲେ ଆସିବାକୁ ତ ପଡ଼ିବ, ଆଉ କ'ଣ କରିଥାନ୍ତା, କିଛି ଚାରା ହିଁ ନାହିଁ।
ଆଚ୍ଛା, କ'ଣ କହିଲ? ତମକୁ ମୁକ୍ତି ଦରକାର ପରା? ହଁ, କ'ଣ କହିଲ?
ମାନେ
ନା ନାଇଁ, କ'ଣ କହିଲ? କ'ଣ କହିଲ? ମୁକ୍ତି ଦରକାର ତମକୁ? ମୁକ୍ତି ଦରକାର?
ବକ୍ସିଂ ଖେଳିବ? ଆଚ୍ଛା।
ସମୀର, ତମକୁ ଜମା ଛାଡ଼ିବିନି। କାହିଁ ଏମିତି କହିଲ?
ହଉ ହେଲା, ତମ ପାଇଁ ବକ୍ସିଂ ଗ୍ଲୋଭ୍ ଆଣିଦେବି, ଆଉ କ'ଣ ଖେଳିବ ତ? ହଉ ହେଲା ହେଲା ହେଲା, ହଉ।
ସମୀର, ଆରେ ଭାଇ, ତମେ ଦି ଜଣ ଯାକ ଏମିତି ଛୋଟ ପିଲାଙ୍କ ଭଳିଆ କଣ ହଉଛ?
କାହିଁ ଛୋଟ ପିଲାଙ୍କ ଭଳିଆ ହଉଛ?
ତୁମେ
ଚାଲ, ରେଡି ହେଇଯାଅ। ଆଜି ଆମେ ଡିନରରେ ସମସ୍ତେ ମିଶିକି ବାହାରକୁ ଯିବା ଖାଇବା ପାଇଁ। ଚଲ।
ବାହାରକୁ ଡିନର କରିବା ପାଇଁ? ଆଉ ଘରେ ଯୋଉ ସବୁ ରୋଷେଇ ହେଇଛି ସେସବୁ କ'ଣ ହବ?
ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ସେସବୁକୁ ଆମେ ଜମା ବି ୱେଷ୍ଟ କରିବାନି। ଆମେ ତାକୁ କାଲି ଖାଇଦେବା।
ହଉ ହେଲା ଯେ, କିନ୍ତୁ ତମମାନେ ଏସବୁ ଯୋଉ କାମ କଲ ତା ପାଇଁ ତମମାନଙ୍କୁ ପନିଶମେଣ୍ଟ ମିଳିବ।
ରିଏଲି? It's okay. ପନିଶମେଣ୍ଟଟା କ'ଣ ଆମକୁ କହିଦିଅ ତାହେଲେ। ତମେ ଆମକୁ ଯାହା କରିବା ପାଇଁ କହିବ, ସ୍ପେଶାଲି ମୁଁ ନିଶ୍ଚୟ କରିବି। ହଁ, ହେଲେ ପ୍ଲିଜ୍ ଏବେ ଟିକେ ଚାଲ ନା, ଚାଲ।
ଯିବି ତ ନିଶ୍ଚୟ, ହେଲେ ତମମାନଙ୍କ ପନିଶମେଣ୍ଟ କଥା ସେଇଟା କ'ଣ ହବ?
ହେ ମା ଠାକୁରାଣୀ, ତମେ ଆମକୁ ଯାହା ଶାସ୍ତି ଦବା କଥା ତାହା ଦବ, ଆମେ ନିଶ୍ଚୟ ତାକୁ ମାନିବୁ।
ହଁ,
ଏବେ ଦୟାକରି ଚାଲ ଚାଲ।
ମୁଁ ମୋ ବାପାଙ୍କର ଅଦିନିଆ ମୃତ୍ୟୁର ପ୍ରତିଶୋଧ ନେଇପାରିଲିନି। ମୁଁ ମୋ ବାପାଙ୍କୁ ତାଙ୍କ ଜନ୍ମଦିନରେ ଆକାଶର ମୃତଦେହ ଉପହାର ଦେଇପାରିଲିନି। Happy birthday, Papa. Papa, ଏଇ ଫର୍ମୁଲାଟା ରେଡି ହେଇଗଲା।
ହଁ, ରଖ। ଏ ଦେଖ ମା, ଦେଖିଲୁ? କିଛି ବୁଝିଲୁ ତ?
ହଁ ପାପା। କଣ ହେଲା ପାପା? ଆପଣ ବହୁତ ଖୁସି ଥିଲା ଭଳି ଜଣା ପଡୁଛନ୍ତି।
ମିଳିଗଲା ରେ ମା, ମିଳିଗଲା। ମୁଁ ଯାହା ଖୋଜୁଥିଲି ମତେ ମିଳିଗଲା।
ସତରେ?
ୟା।
ଠିକ ଅଛି, ସେଇ ଖୁସିରେ ଗୋଟେ ସେଲ୍ଫି ହେଇଯାଉ।
ହୁଁ।
ପାପା, ତମେ ସବୁବେଳେ ସେଇ କାମରେ ବ୍ୟସ୍ତ ରହିଲ। ସେ କାମ ଛାଡ଼, ତମେ ଆଗେ ଖାଇଲ ନିଅ।
ରହ ରହ, ମତେ ତୁ ଡିଷ୍ଟର୍ବ କରନା ମା।
ମୁଁ କିଛି ଶୁଣିବିନି, ତମକୁ ଆଗେ ଖାଇବାକୁ ପଡିବ।
ଓହୋ, ଟିକେ ରହିଯା।
ହଉ ଠିକ ଅଛି, ତମେ ତମ କାମ କର, ମୁଁ ତମକୁ ଖୁଆଇ ଦଉଛି। ନିଅ, ଆଙ୍କଲ। ଆରେ ନିଅ।
ଆଉ ପାରି ହବନି। ହୁଁ, ନିଅ।
ଏଇଟା ପୁରା ସାରିବାକୁ ପଡିବ।
ତୁ ଗଲା ଜନ୍ମରେ ମୋ ଜେଜେମା ଥିଲୁ।
ହଁ, ଯାହା କହିବ।
ଦେଲୁ, ଶୀଘ୍ର ଦେ। ହୁଁ, ହେଇଗଲା।
ମୁଁ କିଛି ଶୁଣିବିନି, ଏଇଟା ଖାଇବାକୁ ପଡିବ ତମକୁ ପୁରା।
ଗୋଟେ ଝିଅର କର୍ତ୍ତବ୍ୟ କରିବାରେ ମୁଁ ବିଫଳ ହେଇଯାଇଛି ବାପା। ମୁଁ ତମ ହତ୍ୟାର ପ୍ରତିଶୋଧ ନେଇପାରିଲିନି। ମତେ କ୍ଷମା କରିଦିଅ ବାପା। ମୁଁ ମୋ ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଥିଲି, ହେଲେ ଶେଷ ମୁହୂର୍ତ୍ତରେ ସବୁ କିଛି ବିଗିଡ଼ିଗଲା। ମୁଁ ଠିକ ଠିକ ଭାବରେ ସବୁ ପ୍ଲାନିଂ କରିଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ପରୀ ଆସିକି ସବୁ କିଛି ବିଗାଡ଼ି ଦେଲା। ହେଲେ ବାପା, ମୁଁ ତମ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି, ଆଉ ମୁଁ ବି ଦେଖିବି ସେ ପରୀ କେତେ ଦିନ ଯାଏ ଆକାଶକୁ ବଞ୍ଚେଇବ। ହେଲେ ମୁଁ ବି ଦେଖିବି ପରୀ, ତୁ କେତେ ଦିନ ମୋ ଦୃଷ୍ଟିରୁ ତୋ ସ୍ୱାମୀକୁ ଏମିତି ବଞ୍ଚେଇକି ରଖିବୁ। ଆଜି ନହେଲେ କାଲି, ଦିନେ ନା ଦିନେ ତ ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି, ନିଶ୍ଚୟ ନେବି, ନିଶ୍ଚୟ ନେବି। ଆରେ, ଇଏ କ'ଣ? ଏଇଟା ତ ମୋ ବାପାଙ୍କର ସିକ୍ରେଟ ଡାଏରୀ। ଏଇଟା ଅବଶ୍ୟ ମୁଁ ଆଗରୁ ଦେଖିଛି, କିନ୍ତୁ ବାପା ମୋତେ ଏଇଟା ପଢ଼ିବା ପାଇଁ ବାରଣ କରୁଥିଲେ ବୋଲି ମୁଁ ଆଉ ପଢ଼ି ପାରୁନଥିଲି। ହେଲେ ଏବେ ଦେଖିବି ଏଥିରେ କ'ଣ ସବୁ ଲେଖା ଅଛି।
ଚଞ୍ଚଳ ତୁ, କାହା ଯାଦୁର ଚହଳ ତୁ।
ତୋ ମନରେ ଚଞ୍ଚଳ ମୁଁ, ତୋ ସ୍ୱପ୍ନରେ ସ୍ୱପ୍ନିଳ ମୁଁ।
ଅକ୍ଷରା ଅଧରା ମଲ୍ଲିକା ଅପ୍ସରା, ଯେତେ ଦେଖିଲେ ଦିଶୁଥାଏ ତୋ ରୂପ ପସରା।
ୱାଓ, ଏଠି ଡ୍ୟାନ୍ସ ଫ୍ଲୋର ବି ଅଛି। ଚାଲ ନା, ସମସ୍ତେ ମିଶି ଡ୍ୟାନ୍ସ କରିବା।
ଓ, ଏମିତି ଅଧୈର୍ଯ୍ୟ କ'ଣ ପାଇଁ ହେଉଛୁ? ଆଁ? ଆରେ, ଏବେ ତ ଆସିଛେ, ଟିକେ ରୁହ, ଅପେକ୍ଷା କର। ଡ୍ୟାନ୍ସ କରିବାନି? ଆସିଛେ ଯେତେବେଳେ ଡ୍ୟାନ୍ସ ତ ଆମେ କରିବା। ହେଲେ ରୁହ ଟିକେ, ଖାଇବା ପାଇଁ କ'ଣ ଅର୍ଡ଼ର ଦେଇଦେବା, ତାପରେ ଯାଇ ଆମେ ଡ୍ୟାନ୍ସ କରିବା, ହେଲା?
ନାଇଁ, ଖାଇବା ପରେ, ଖାଇସାରିଲା ପରେ ଡ୍ୟାନ୍ସ? ନାଇଁ, ଆଗେ ଡ୍ୟାନ୍ସ, ତାପରେ ଡିନର। ଚାଲ ନା।
ହଁ ସମୀର, ଚାରୁ ଏକଦମ ଠିକ କଥା କହୁଛନ୍ତି।
ହଉ, ଠିକ୍ ଅଛି ତାହେଲେ। ଆଉ କ'ଣ, ଯଦି ତମେ ଦୁଇ ଜଣ କହୁଛ ପ୍ରଥମେ ଡ୍ୟାନ୍ସ ତାପରେ ଡିନର, ଠିକ୍ ଅଛି, let's go, ଚલો।
ଆରେ ନାଇଁ, ଗୋଟେ କାମ କର, ତମେ ସମସ୍ତେ ମିଶିକି ଯାଅ, ମୁଁ ଯିବିନି।
ତମର ପୁଣି କ'ଣ ହେଲା? ତମେ ମନା କାହିଁକି କରୁଛ?
ଆକାଶ, ପ୍ଲିଜ ଚାଲ ନା।
କମନ୍ ୟାର, ଏମିତି ନାଇଁ କ'ଣ ପାଇଁ କହୁଛୁ? ଚାଲ, let's have some fun, ଚାଲ।
ଆରେ ନାଇଁ ୟାର, ତମେମାନେ ସବୁ ଯାଅ, ମୋର ଆକ୍ଚୁଆଲି ମୁଡ୍ ନାହିଁ।
ତମ ମୁଡ୍କୁ ପୁଣି କ'ଣ ହେଲା? ଏବେ ତ ଠିକ ଠାକ ଥିଲା।
ଆରେ ନାଇଁ ପରି, ମୋ ମୁଡ୍ ଆକ୍ଚୁଆଲି ଭଲ ଅଛି, ହେଲେ ଡ୍ୟାନ୍ସ କରିବା ପାଇଁ ମୋ ମୁଡ୍ ଜମା ଠିକ୍ ନାହିଁ। ସେଥିପାଇଁ କହୁଛି ତମେ ଯାଅ, ସମସ୍ତେ ଜଏନ୍ କର ନା, ଯାଅ। ଆରେ ବିଲିଭ୍ ମି, ମୁଁ ସତ କହୁଛି, ମୋର ଜମା ବି ଇଣ୍ଟରେଷ୍ଟ ନାହିଁ।
ଦେଖ ଆକାଶ, ତମେ ଆସିବନି ତ? ତମେ ଆଉ କୋଉ କଥାକୁ ନେଇକି ରାଗିକି କି ଅଭିମାନ କରିକି କହୁନ ତ?
ନାହିଁ ନାହିଁ ପରି, ସେମିତି କିଛି କଥା ନୁହେଁ। ମୁଁ କହିଲି ନା ମୋର ଜମା ମୁଡ୍ ନାହିଁ ବୋଲି। ଯାଅ, ତମମାନେ ସମସ୍ତେ ମିଶିକି ଯାଅ।
ଓହୋ ପରି, ଆକାଶ କହିଲେ ନା ତମେ ଆସ, ସେ ପରେ ଆସିବେନି। ଆସ ଆସ, ଚାଲ ଆସ।
ମୁଁ ଏଇ ଯେଉଁ ଅଭିନବ ଆବିଷ୍କାର କରିଛି ତାହା ବିଶ୍ୱର ପ୍ରଥମ ଏବଂ ଏକ ବିରଳ ବୈଜ୍ଞାନିକ କୃତି।
ଏ ହେଉଛି ମୋର ଏକ ସମ୍ପୂର୍ଣ୍ଣ ନୂତନ ଆବିଷ୍କାର। ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶର କୌଣସି ବୈଜ୍ଞାନିକ ଏଭଳି ଆବିଷ୍କାର କରିନଥିଲେ। ତେବେ ଏଇଠି ମୁଁ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ ଯେ ଭୁଲରେ ବି ଯେମିତି ମୋର ଏଇ ଫର୍ମୁଲା, ମୋର ଏ ଆବିଷ୍କାର କୌଣସି ଅସାମାଜିକ ଲୋକ ହାତରେ ନ ପଡ଼େ। ତା ନହେଲେ ପରିସ୍ଥିତି ଅତି ଭୟଙ୍କର ହୋଇପଡ଼ିବ। ମୋର ଏଇ ଫର୍ମୁଲାର ଦୁରୁପଯୋଗ କରି ଯେକୌଣସି ମଣିଷ କିଛି ବି ଅନିଷ୍ଟ କରିପାରେ, କିଛି ବି ବିଭ୍ରାଟ ସୃଷ୍ଟି କରିପାରେ। ମୁଁ ମୋ ଜୀବନ କାଳ ଭିତରେ ଆବିଷ୍କାର କରି ଯେତେ ବି ତରଳ ପଦାର୍ଥ ତିଆରି କଲି, ସେସବୁକୁ ଗୋଟିଏ ବାକ୍ସ ଭିତରେ ସାଇତି ରଖିଦେଇଛି। ମୁଁ ମୋ ଆବିଷ୍କାରର ବିରଳ ରୂପାନ୍ତରିତ ହେବାର ଫର୍ମୁଲା ପ୍ରଥମ ଥର ପାଇଁ ଯେତେବେଳେ ତିଆରି କଲି, ତାର ରଙ୍ଗ ହେଲା ନୀଳ, ଯାହାକୁ ପିଇଲେ ମଣିଷ ମୂଷା ପାଲଟିଯାଏ। ଆଉ ତାପରେ ମୁଁ ଯେଉଁ ତରଳ ପଦାର୍ଥ ଆବିଷ୍କାର କଲି, ତାର ରଙ୍ଗ ହେଲା ଗୋଲାପୀ। ତାକୁ ପିଇଲେ ମଣିଷ ବିଲେଇ ପାଲଟିଯାଏ। ତାପରେ ମୁଁ ବାହାର କଲି ଆଉ ଏକ ତରଳ ପଦାର୍ଥ ହଳଦିଆ ରଙ୍ଗର, ତାକୁ ପିଇଲେ ମଣିଷ କୁକୁର ପାଲଟିଯାଏ। ଏମିତି ଗୋଟାଏ ପରେ ଗୋଟାଏ ରଙ୍ଗ ଆଉ ଭଳିକି ଭଳି ଟ୍ରାନ୍ସଫର୍ମେସନ୍। ଆଉ ସବୁଠୁ ବଡ଼ କଥା ହେଲା ଯେ ଏ ସଲ୍ୟୁସନ୍ କେବଳ 3 ଘଣ୍ଟା ପାଇଁ ହିଁ କାର୍ଯ୍ୟ କରିବ। ଆଉ ଯେ କେହି ମଣିଷ ଏହାକୁ ବ୍ୟବହାର କରିଥିବ, ସିଏ ଏଇ 3 ଘଣ୍ଟା ଭିତରେ କ'ଣ କରିଛି ବା ତା ଦ୍ୱାରା କ'ଣ ଘଟିଯାଇଛି ସେ କିଛି ମନେ ରଖିପାରିବନି।
ମତେ କେହି ଦେଖୁନାହାନ୍ତି ତ? ଦେଖିଦେଲେ ସବୁ ପେଙ୍ଗା ହେଇଯିବ। ନାଇଁ, ଭାଗ୍ୟ ଭଲ, କେହି କୁଆଡ଼େ ନାହାନ୍ତି। ହେ ପ୍ରଭୁ। ଏ ବାକ୍ସକୁ ମୁଁ ସମସ୍ତଙ୍କଠୁ ଲୁଚେଇକି ରଖିଛି। ୟା ଭିତରେ ରଙ୍ଗ ବେରଙ୍ଗର ପାଣି ଅଛି। ଏଇଟା କ'ଣ ହେଇଥିବ? ମତେ ଲାଗୁଛି ନିଶ୍ଚୟ ଟେଷ୍ଟି ଟେଷ୍ଟି ସରବତ ହେଇଥିବ। ହଁ, ଯାଉଛି, ମୋ ପ୍ରାଣ ପ୍ରିୟକୁ ଏଇଟାକୁ ଦେଇଦେବି। ବିଚାରୀ ଇଏ ମୋଟି ଚନ୍ଦ୍ରବଦନୀ ତା ଅଣ୍ଟା ଉପରେ ବସି ପଡ଼ିଥିଲା, ତାଙ୍କୁ କେତେ କଷ୍ଟ ହଉଥିବ। ଆହା, ନା, ମୁଁ ତାଙ୍କୁ ଫୋନ କରିକି ଡାକିଛି। ଏଠି ଆଉ କିଏ ଆସିବା ପୂର୍ବରୁ ଯଦି ସିଏ ଆସିଯାଆନ୍ତେ। ଓହୋ, ଆରେ ବାह, ଖୋଜିଲା ବଳଦ ଖୋଜିଲା ଠେଇ, ମୋ ସଖୁ ଡାର୍ଲିଂ, ମୁଁ ଆସୁଛି।
ଛତର ଖାଇ ନିଆଁ ଲାଗି ପାଣି ପଡ଼ି ମୋଟି ବୁଢ଼ୀ ଧପକିନା ମୋ ଅଣ୍ଟାରେ ବସି ପଡ଼ିଲା। ବୋପାଲୋ ବୋପାଲୋ ବୋପା, ଇଏ ତନୁ ପାତଳି ଅଣ୍ଟାଟା ମୋର କଡ଼ମଡ଼ ହେଇଗଲା। ରହ ରହରେ ମୋଟି, ମତେ ଛଇ ଦେଖେଇବୁ ନାହିଁ ତ? ଛଇ ଯଦି ଛଡ଼େଇ ନ ଦେଇଛି ତାହେଲେ ମୁଁ କି ତନୁ ପାତାଳି? ଗୋଟେ ବୁଢ଼ୀ ମତେ ଛଇ।
ପ୍ରିୟତମା, ଖାଲି ଉପରକୁ ଦେଖିଲେ କଣ ହବ, ଟିକେ ତଳକୁ ଅନା।
ଏ ମା, ତମେ?
ସେକୁ ଡାର୍ଲିଂ, ତମ ପାଇଁ ମୁଁ ଗିଫ୍ଟ ଆଣିଛି। ବୁଝିଲ ସକୁ ଡାର୍ଲିଂ, ତମ ସାଙ୍ଗରେ ଯାହା ହେଲା ନା, ସେଇଥିପାଇଁ ମୁଁ ବହୁତ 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 ସରି। ସତରେ ତମକୁ ବହୁତ କଷ୍ଟ ହେଇଥିବ, ସେଇଥିପାଇଁ ମୁଁ ଭାବିଲି ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବି।
କଣ ମ ଟିମ୍ପା ଡାର୍ଲିଂ, ଏଇଟା କଣ ମ?
ଏଇଟା ହଉଛି।
ଆରେ ଓ ଟିମ୍ପାରାମ, କୋଉଠି ଅଛ କି?
ଇଏ ମୋଟି ବିଲେଇଟା ଠିକ ସମୟରେ ଛିଙ୍କିଦେଲା। ଇଏ ପୁରା ଜୋକ ଭଳିଆ ମୋ ପଛରେ ଲାଗିଯାଇଛି, ଜମା ଛାଡୁନି। ବୁଝିଲ ଡାର୍ଲିଂ, ମୁଁ ଆସୁଛି, ପୁଣି ଦେଖା ହବ।
ହଉ।
Bye bye.
କଣ ମ ଏଇଟା? ମଲା, ୟାର ତ ଗନ୍ଧ ବାସନା କିଛି ନାହିଁ, ଏଇଟା କଣ? ଆରେ ହେ, ଏଇଟା ବିଦେଶୀ ମଦ ନୁହେଁ ତ? ବାহ, ଯା ହଉ, ମୋ ଡାଲି ଦିଲ ଖୁସ କରିଦେଲା ଏଇ ଗିଫ୍ଟଟା ଦେଇକି। ହଁ, ମୁଁ ଯାଉଛି, ମୋ ରୁମ୍ରେ ମୁଁ ନିଶ୍ଚୟ ପିଇବି ଆଉ ଖୁବ୍ ମସ୍ତି କରିବି। ହଁ, ମୁଁ ଯାଏ।